ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 16 ଡ଼ିସେମ୍ବର 17 ଡ଼ିସେମ୍ବର 2022 ସିଂହ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ହେବ, ଏ ଦୁଇ ଦିନରେ ବିଶେଷ ଭାବରେ ଗ୍ରହଙ୍କ ଦ୍ୱାରା କ'ଣ ଯୋଗର ନିର୍ମାଣ ହେବ, କେଉଁ ଗ୍ରହର ରାଶି ପରିବର୍ତ୍ତନ, କେଉଁ ଗ୍ରହର ରାଶିର ସ୍ଥିତି କାରଣରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ସବୁକିଛି ବିଷୟରେ ଜାଣିବା, ଛୋଟ ବଡ଼ ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ, ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜିର ଦିନକୁ କିପରି ସାବ୍ୟସ୍ତ କରିବେ। 16 ଡ଼ିସେମ୍ବର ଦିନ ଶୁକ୍ରବାର ଦିନ ରହିବ, କୃଷ୍ଣପକ୍ଷ ଅଷ୍ଟମୀ ତିଥି ରହିବ। ତା ସହିତ ଏ ଦିନ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରହିବ। ସକାଳ 7:30 ପର୍ଯ୍ୟନ୍ତ ଆୟୁଷ୍ମାନ ନାମକ ଯୋଗର ନିର୍ମାଣ ହେବ, ଯାହା ବହୁତ ହି ଶୁଭ ହୋଇଥାଏ। ଏହାର ସ୍ୱାମୀ ସ୍ୱୟଂ ଚନ୍ଦ୍ରଦେବ। ତା ସହିତ ଚନ୍ଦ୍ରମା ଏ ଦିନ ରାଶି ପରିବର୍ତ୍ତନ କରି କନ୍ୟା ରାଶିକୁ ଆସିବେ। ସୂର୍ଯ୍ୟଙ୍କର ବି ଏ ଦିନ ରାଶିର ପରିବର୍ତ୍ତନ ହେବ। ସୂର୍ଯ୍ୟ ଏ ଦିନ ସକାଳ 10ଟା ବାଜି 11 ମିନିଟରେ ବିଛା ରାଶିରୁ ଧନରାଶିକୁ ପ୍ରବେଶ କରିବେ। ଯେଉଁଠି ପୂର୍ବରୁ ଶୁକ୍ର ଆଉ ବୁଧ ଏକା ସାଙ୍ଗରେ ରହିଥିଲେ, ଏବେ ସୂର୍ଯ୍ୟଙ୍କର ଏଠିକି ଆସିବା ତ୍ରିଗ୍ରହୀ ଯୋଗର ନିର୍ମାଣ କରିବ। ତା ସହିତ ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହେବ। ଏହା ଦୁଇଟି ହିଁ ବହୁତ ହି ବଢ଼ିଆ ଯୋଗ ରହିବ। ତା ସହିତ ସୂର୍ଯ୍ୟଙ୍କ ନକ୍ଷତ୍ରରେ ଯେହେତୁ ପରିବର୍ତ୍ତନ ହେବ, ତ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଜ୍ୟେଷ୍ଠ ନକ୍ଷତ୍ରରେ ହେବ। ତ ଯଦି କହିବା ଶୁଭ ସମୟ ସକାଳ 11ଟା ବାଜି 56 ମିନିଟରୁ ଦ୍ୱିପହର 12ଟା ବାଜି 37 ମିନିଟ ପର୍ଯ୍ୟନ୍ତ ରହିବ। 17 ଡ଼ିସେମ୍ବର ଦିନ ନବମୀ ତିଥି ଏଦିନ ରହିବ। ତା ସହିତ ହସ୍ତା ନକ୍ଷତ୍ର ଏଦିନ ବିଶେଷ ଭାବରେ ରହିବ। ଏହା ସହିତ ଏ ଦିନ ସୌଭାଗ୍ୟ ନାମକ ଯୋଗର ନିର୍ମାଣ ହେବ, ଯାହା ଯୋଗର ସ୍ୱାମୀ ସ୍ୱୟଂ ଭଗବାନ ଅଟନ୍ତି। ତ ଚନ୍ଦ୍ରମା କନ୍ୟା ରାଶିରେ, ସୂର୍ଯ୍ୟ ଧନୁରାଶିରେ ରହିବେ, ମୂଳା ନକ୍ଷତ୍ରରେ ରହିବେ। ଶୁଭ ସମୟ ସକାଳ 11ଟା ବାଜି 57 ମିନିଟରୁ ଦ୍ୱିପହର 12ଟା ବାଜି 38 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏ ଆଧାରରେ ଜାଣିବା ଏ ଦୁଇ ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ରଥମେ ଆସନ୍ତୁ ଜାଣିବା 16 ଡ଼ିସେମ୍ବର ବିଷୟରେ ଜାଣିବା। ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ କନ୍ୟା ରାଶିରେ ରହିବ, ଆପଣଙ୍କ ଦ୍ୱିତୀୟ ଭାଗରେ ରହିବ। ତ ଏମିତିରେ ତ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ଦିନକୁ ପୁରା ବ୍ୟସ୍ତ ଭରା କରିଦେବ। ତା ସହିତ ଏ ଦିନରେ ଆପଣ କୌଣସି ବି ନୂଆ ଜିନିଷ ସହ ଜଡ଼ିତ ଅଛନ୍ତି ବା କୌଣସି ନୂଆ ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ସବୁ ଜିନିଷକୁ ଭଲ ଭାବରେ ଯାଞ୍ଚ ପଡ଼ତାଳ ଆପଣ କରିକି ନିଅନ୍ତୁ, ନହେଲେ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ। ଯାଞ୍ଚ କରିକି ହିଁ ଆପଣ ଇନଭେଷ୍ଟ କରନ୍ତୁ। ବାକି ଆପଣଙ୍କର ଯେଉଁ ଦୃଷ୍ଟିକୋଣ ରହିବ ଏହା ବହୁତ ଭଲ ରହିବ। ବ୍ୟବସାୟିକ ଦୃଷ୍ଟିରୁ ଏ ଯେଉଁ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟସ୍ଥଳରେ ଆପଣ ଆପଣଙ୍କର ଜିମ୍ମେଦାରୀକୁ ଆଗକୁ ବଢ଼େଇବେ, ତା ସହିତ ଆପଣଙ୍କ ଧନକୁ ମଧ୍ୟ ବଞ୍ଚେଇବେ। ଯେଉଁଠି ଆପଣ ପ୍ରୟାସ କରୁଛନ୍ତି ତ ସବୁ ଜିନିଷ ବିଶେଷ ଭାବରେ ଆପଣଙ୍କ ଫେଭରରେ ଯିବ, ବହୁତ ଉତ୍ତମ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ପିଲାଙ୍କ ସହ ଖେଳିବା ବହୁତ ଭଲ, ଖୁସି ଆପଣଙ୍କୁ ବିଶେଷ ଭାବରେ ପ୍ରଦାନ କରିବ। ତ ଆପଣ ନିଜ ଉପରେ ଯଦି ବିଶେଷ ଭାବରେ କହିବା କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି। ତା ସହିତ ଭଲ ସ୍ଥିତି ଆପଣଙ୍କ ପାଇଁ ବନୁଛି, ଭରପୁର ଉର୍ଜା ଓ ଜବରଦସ୍ତ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ଏ ସମୟରେ ବନୁଛି। ତା ସହିତ ଘରେଲୁ କୌଣସି ଚିନ୍ତା ଯଦି ଥିଲା ତ ସେସବୁ ପାଇଁ ବି ଆପଣଙ୍କ ସ୍ଥିତି ବହୁତ ଭଲ ରହିବ। ଏହା ସହିତ ଯେତେ ବି ସାରା ଜିନିଷ ରହିଛି ଆପଣଙ୍କ ପାଇଁ ପୁରା ବେଷ୍ଟରୁ ବେଷ୍ଟ ରହିବ। ଦିନ ଆପଣଙ୍କ ପାଇଁ ବହୁତ ହି ଖୁସି ଭରା ରହିବ। ତା ସହିତ ଆପଣ ଏମିତି କିଛି କାର୍ଯ୍ୟ କରିବେ ଯାହା ପାଇଁ ଆପଣ ବହୁତ ହି ଖୁସିରେ ଆପଣଙ୍କର ଟାଇମ୍କୁ ସ୍ପେଣ୍ଡ କରିବେ। ଜିନ୍ଦଗି ଆପଣଙ୍କର ପୁରା ଖୁବସୁରତ ରହିବ। ଖୁବସୁରତରେ ଆପଣ ଆପଣଙ୍କର ବାହାଦୁରୀ ଭରା କଦମକୁ ଆଗକୁ ବଢ଼େଇବେ। ତା ସହିତ ଆଜି କିଛି ଲୋକଙ୍କୁ ବିଶେଷ ଭାବରେ ପୁରସ୍କାର ମିଳିବାର ଯୋଗ ବନୁଛି। ତା ସହିତ ଘରୁ ବାହାରକୁ ଆପଣ ବାହାରିବେ, ଟିକେ ଖୋଲା ହାବାରେ ଆପଣ ବୁଲି ମଧ୍ୟ ପାରନ୍ତି। ମନ ଶାନ୍ତ ରହିବ। ଜିନିଷ ଆପଣଙ୍କୁ କେଉଁଠି ନା କେଉଁଠି ପଜିଟିଭିଟି ପ୍ରଦାନ କରିବ। ତା ସହିତ ପୁରା ଯେଉଁ ଫାଇଦା ପୁରା ଦିନସାରା ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ବାସ୍ ଆଶାବାଦୀ ଆପଣ ହୋଇକି ରୁହନ୍ତୁ। ଦ୍ୱିପହର 2ଟାରୁ 4ଟା ପର୍ଯ୍ୟନ୍ତ ସମୟ ବିଷୟରେ କିଛି ଭଲ ଜିନିଷ ହେବ, ଯାହା ଆପଣଙ୍କୁ ବିଶେଷ ଭାବରେ ଖୁସି ପ୍ରଦାନ କରିବ। ଆପଣଙ୍କର ସହକର୍ମୀଙ୍କ ସହ ଆପଣ କଥାବାର୍ତ୍ତା ବିଶେଷ ଭାବରେ କରିପାରନ୍ତି। ତା ସହିତ ବେକାର ଲଢ଼େଇ ଝଗଡ଼ା କେତେବେଳେ ଆପଣଙ୍କର ପରିବର୍ତ୍ତିତ ହେବ ଆପଣ ଜାଣିପାରିବେ ନାହିଁ। ତା ସହିତ ଯଦି କହିବା ଏ ଦିନରେ ବିଶେଷ ଭାବରେ ଆପଣଙ୍କୁ କୌଣସି ଏମିତି ଜିନିଷରେ ଆପଣ ପଡ଼ୁଛନ୍ତି ଯାହାର ପ୍ରତିକ୍ରିୟା ଆପଣ ବିଶେଷ ଭାବରେ ଦେଉଛନ୍ତି, ତ ସେସବୁ ଜିନିଷରେ ଧ୍ୟାନ ରଖନ୍ତୁ।
ପ୍ରତିକ୍ରିୟା ଦେବା ଆପଣଙ୍କ ପାଇଁ ଭାରି ହୋଇପାରେ। ବାକି ଏ ଦିନ ଯଦି କହିବା, ଆପଣଙ୍କର କିଛି ଜିନିଷ ପାଇଁ ବହୁତ ହି ଫାଇଦାମାନ ରହିବ। ନୂଆ ଦାୟିତ୍ୱ, ନୂଆ ସ୍ଥିତି ଆପଣଙ୍କ ସାଙ୍ଗକୁ ଆସିପାରେ। କ୍ୟାରିୟର ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ। ବିଜନେସ୍ କରୁଥିବା ଲୋକଙ୍କ ପାଇଁ ଦିନ ବେଷ୍ଟ ରହିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପ୍ରାପ୍ତିର ବିଶେଷ ଭାବରେ ଯୋଗ ବନୁଛି। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦିନ ବହୁତ ଭଲ ରହିବ। କାମ କରିବାର କ୍ଷମତା ବିଶେଷ ଭାବରେ ଆପଣଙ୍କର ଆଗକୁ ବଢ଼ିବ। ତା ସହିତ ଯଦି କହିବା, ଆପଣ ଯାହା କରିବେ ସେସବୁରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ। ଲଭ୍ ଲାଇଫ୍ ବିଷୟରେ କହିବା ତ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ଲଭ୍ ଲାଇଫ୍ର ସମ୍ପର୍କ, ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ପ୍ରୋବ୍ଲେମ୍ ଆସିପାରେ। ବାକି ଯଦି କହିବା, ଜୀବନସାଥୀଙ୍କ ସହ ଆପଣ ଆପଣଙ୍କର ଭଲ ଟାଇମ୍କୁ ସ୍ପେଣ୍ଡ କରିବେ। ଆପଣଙ୍କର ଯେଉଁ କଥାବାର୍ତ୍ତା ତାହା କାଫି ଆଚ୍ଛା ରହିବ। ସମସ୍ତ ପ୍ରକାରରେ କହିଲେ ଏ ଦିନ ବହୁତ ଭଲ ରହିବ। ସୂର୍ଯ୍ୟ ଯିଏ ଆପଣଙ୍କ ରାଶିର ସ୍ୱାମୀ, ତ ରାଶି ସ୍ୱାମୀଙ୍କର ରାଶି ପରିବର୍ତ୍ତନ ହେବ। ସେ ବିଛାରୁ ଧନୁ ରାଶିକୁ ଯିବେ ଆଉ ଆପଣଙ୍କର ପଞ୍ଚମ ଭାଗରେ ପରିବର୍ତ୍ତନ ହେବ। ତ ପଞ୍ଚମ ଭାଗରେ ବହୁତ ହି ଦୁର୍ଲଭ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି, ଯାହାର ପ୍ରଭାବ କେଉଁ ପ୍ରକାରର ଆପଣଙ୍କୁ ଦେଖିବାକୁ ମିଳିବ କେନ୍ଦ୍ର ତ୍ରିକୋଣ ରାଜଯୋଗର, ଏହା ଆଗକୁ ଆସୁଥିବା ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ତାକୁ ନିହାତି ଭାବରେ ଦେଖିବେ। ଏବେ ଆସନ୍ତୁ 17 ଡ଼ିସେମ୍ବର ବିଷୟରେ ଜାଣିବା କି 17 ଡ଼ିସେମ୍ବର ଦିନ ଆପଣଙ୍କର କିପରି କଟିବ। ଚନ୍ଦ୍ରମା ତ ଦ୍ୱିତୀୟ ଭାଗରେ ଅଛନ୍ତି, ପଞ୍ଚମ ଭାଗରେ ତ୍ରିଗ୍ରହୀ ଯୋଗ ବନାଉଛନ୍ତି। ଭବିଷ୍ୟ ବିଷୟରେ ଯଦି ଆପଣ ଚିନ୍ତିତ ଅଛନ୍ତି, କ'ଣ ହେବ, କିପରି ହେବ, ତ ସେସବୁ ଚିନ୍ତା ତ କରନ୍ତୁ, କିନ୍ତୁ ତା ଆଧାରରେ ଆପଣ ସବୁ ସ୍ଥିତି ଆଡ଼କୁ ଆଗକୁ ବିଶେଷ ଭାବରେ ବଢ଼ିବେ ଆଉ ଆପଣ ଆଗକୁ ମଧ୍ୟ ବଢ଼ିବେ। ତା ସହିତ ଆପଣ ଆପଣଙ୍କ ଟେନସନ୍ରୁ ବାହାରକୁ ବାହାରିକି କାମ କରନ୍ତୁ, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଟ୍ରାଏ କରନ୍ତୁ, ତେବେ ଯାଇ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧାର୍ମିକ ସ୍ଥିତିରେ ଆପଣ ସାମିଲ ହୋଇପାରନ୍ତି। ତା ସହିତ ଆପଣଙ୍କ କାର୍ଯ୍ୟସ୍ଥଳରେ ଆପଣଙ୍କ ବରିଷ୍ଠଙ୍କର ସମର୍ଥନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ କିଛି ଲୋକଙ୍କ ସହିତ ମିଶି ଆପଣ କୁଆଡ଼େ ପାର୍ଟିରେ ମଧ୍ୟ ଯାଇପାରନ୍ତି। ତା ସହିତ ଆପଣ ନିଜକୁ ଫିଟ୍ ରଖିବା ପାଇଁ କୌଣସି ବ୍ୟାୟାମ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଉର୍ଜାବାନ ଆଉ ବହୁତ ମଦଦଗାର ସାବ୍ୟସ୍ତ ହେବ। କାର୍ଯ୍ୟ ଏବଂ ବିଚାରରେ ଏକାଗ୍ରତା ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଆର୍ଥିକ ଲାଭରୁ ଆପଣଙ୍କୁ ସ୍ଥିତି ମିଳିବ। ପ୍ରେମ ସମ୍ବନ୍ଧ ପାଇଁ ଦିନ ଆପଣଙ୍କର ବହୁତ ହି ଉତ୍ତମ ରହିବ। ଘର ପରିବାର, ଆପଣଙ୍କ ଘର ପରିବାରର ସ୍ଥିତିର ସଦସ୍ୟ ବହୁତ ଭଲ ରହିବ। ଆପଣଙ୍କର ମାତା ପିତା ହୋଇଗଲେ, ବୃଦ୍ଧ ଲୋକ ହୋଇଗଲେ, ସେମାନଙ୍କ ସହ ଆପଣଙ୍କର ବଣ୍ଡିଙ୍ଗ ବହୁତ ହି ବଢ଼ିଆ ରହିବ। ତା ସହିତ ଯଦି କହିବା, ଆପଣଙ୍କର ଏକରୁ ଅଧିକ ପ୍ରେମ ସମ୍ବନ୍ଧ ରହିଛି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିପାରେ, କାରଣ ପ୍ରେମ ସମ୍ବନ୍ଧରେ କେଉଁଠି ନା କେଉଁଠି ଆପଣଙ୍କର ରାଜ ଖୋଲିପାରେ, ଯାହା ନିଜ ଲୋକଙ୍କ ଭିତରେ ଦୂରତା ନେଇକି ଆସିବ। ତେଣୁ ସମ୍ଭାଳିକି ରଖନ୍ତୁ। ଏସବୁ ଜିନିଷରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଯେଉଁମାନେ ବିବାହ ଯୋଗ୍ୟ ଅଟନ୍ତି, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହା ଆପଣଙ୍କ ପାଇଁ ଖୁସି ଭରା ସମୟ ବିଶେଷ ଭାବରେ ରହିବ। ଅର୍ଥାତ୍ ଖୁସି ଆପଣଙ୍କ ଜୀବନରେ ଆସିବ, ଏ ଖୁସିର ଅନୁଭବ ମଧ୍ୟ ଆପଣ କରିବେ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଉପାୟ ସ୍ୱରୂପ ଆପଣ ଗୋଟେ କେବଳ କାର୍ଯ୍ୟ କରିପାରିବେ, ବିଶେଷ ଭାବରେ ଘରେ ଆପଣ ଯେଉଁ ବାଉଁଶ ଗଛକୁ ବିଶେଷ ଭାବରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।